ରାଜ୍ୟରେ ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଡେପୁଟି ଏସ୍ଆରସି। ବନ୍ୟା ସ୍ଥିତି ସୁଧୁରିଥିବା ନେଇ ଡେପୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଯାଜପୁର ଓ କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଉତ୍କଟ ଥିବା ସେ ସୂଚନା ଦେଇଛନ୍ତି। ଯାଜପୁର ବରୀରେ ଅନେକ ଘାଇ ସୃଷ୍ଟି ହୋଇଛି। ଏହାସହ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ସେ କହିଛନ୍ତି। ଯାଜପୁର ଓ ବାଲେଶ୍ୱରକୁ 50 ଟନ୍ ଗୋଖାଦ୍ୟ ପଠାଯାଇଛି। ବନ୍ୟାର କ୍ଷୟକ୍ଷତି ଆକଳନ ଆରମ୍ଭ କରାଯାଇଛି। ବିଭିନ୍ନ ଜିଲ୍ଲାରୁ ରିପୋର୍ଟ ଆସୁଛି। ଏହି ରିପୋର୍ଟକୁ ଖୁବ୍ ଶୀଘ୍ର କେନ୍ଦ୍ରକୁ ପଠାଯିବ ବୋଲି ଡେପୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଯେଉଁ ଆମର ଘାଇ ସୃଷ୍ଟି ହେଇଥିଲା 2 ଦିନ ତଳେ ବରୀ ବ୍ଲକରେ, ସେଠି କିଛି ଅଞ୍ଚଳ ବନ୍ୟା ଘେରରେ ରହିଛି। ତାକୁ ଛାଡ଼ିଦେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଳି ଆଉ ପଟ୍ଟାମୁଣ୍ଡେଇ ଅଞ୍ଚଳର କିଛି ଅଞ୍ଚଳ ବନ୍ୟା ଘେରରେ ରହିଛି। କିନ୍ତୁ ଯେହେତୁ 4 ଫୁଟ ତଳକୁ ପଳେଇଲାଣି ଏବଂ ପାଣି ଶୀଘ୍ର ଛାଡ଼ୁଛି, ସେ ଅଞ୍ଚଳରୁ ମଧ୍ୟ ବହୁତ ଶୀଘ୍ର ପାଣି ଖସିଯିବ ବୋଲି ଆଶା କରାଯାଉଛି। ଆଉ ଯେଉଁମାନେ ବରୀରେ ଯେଉଁ ହେଇଥିଲା ଘାଇ, ତା ଦ୍ୱାରା ପ୍ରଭାବିତ ହେଇକି ଯେଉଁମାନେ ସବୁ ସାଇକ୍ଲୋନ୍ ଫ୍ଲଡ୍ ସେଲ୍ଟରକୁ ସ୍ଥାନାନ୍ତରିତ ହେଇଥିଲେ, ତା ଛଡ଼ା ଯେଉଁ ଲୋକମାନେ ମଧ୍ୟ ନିକଟସ୍ଥ ଅନ୍ୟ କୌଣସି ଗ୍ରାମ ଭିତରେ ମଧ୍ୟ ଆଉ କାହା ଘରେ ବା ସରକାରୀ କିଛି ଅଫିସ ଇତ୍ୟାଦିରେ ସ୍ଥାନ ଯାଇକି ରହିଛନ୍ତି, ସେମାନଙ୍କ ପାଇଁ ରନ୍ଧାଖାଦ୍ୟ ବ୍ୟବସ୍ଥା କରାହେଇଛି।